ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସ୍ପେଶାଲି ପୁରୁଷମାନଙ୍କ ପାଇଁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପୁରୁଷମାନଙ୍କର ନିଶ ଦାଢ଼ି ବିଷୟରେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ବହୁ ଦିନରୁ ଆପଣମାନଙ୍କ ଲଗାତାର କମେଣ୍ଟ ଆସୁଛି ଯେଉଁ ନିଶ ଦାଢ଼ି ବିଷୟରେ ଭିଡ଼ିଓ ବନେଇବା ପାଇଁ। ମିନ୍ସ ଆପଣମାନଙ୍କର ନିଶ ଦାଢ଼ି ବୟସ ଅନୁସାରେ ଯେତିକି ହେବା କଥା ସେତିକି ହେଉନି। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଚାହିଁବି, ଏ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରେ, ଏ ସମସ୍ତକୁ ଏକ୍ସପେରିମେଣ୍ଟ କଲା ପରେ ହିଁ ମୁଁ ଅପଲୋଡ଼ କରେ। କାହିଁକିନା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି, ମୁଁ ଜଣେ ପ୍ରଫେସର ବା ବଡ଼ ବିଜ୍ଞ ଡକ୍ଟର ନୁହଁ ଯେଉଁ ମୁଁ ଆଜି ଆପଣ କହିଲେ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଦେବି। ଯେତେ ପ୍ରକାର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏସବୁ ନ୍ୟାଚୁରାଲ ପ୍ରୋସେସରେ ଯେଉଁ ଟ୍ରିଟମେଣ୍ଟ ମୁଁ ସବୁ କହିଛି, ଏସବୁ ଏକ୍ସପେରିମେଣ୍ଟ କଲା ପରେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର କମେଣ୍ଟସ୍ କରିବା କହିବା ସ୍ୱାଭାବିକ। କାହିଁକି ନା ଆଜିର ଡେଟ୍ରେ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଏମିତି ଅଛି, ଆପଣମାନେ ସେ ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ବି ହେଇଥିବେ। ଆପଣ ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମାଇଣ୍ଡକୁ ଆପଣ କଣ୍ଟ୍ରୋଲ କରିପାରୁନଥିବେ। କାହିଁକି ଏମିତି କିଛି ଭିଡ଼ିଓ ଆପଣ ଦେଖିଥିବେ, ତା ଥମ୍ବନେଲ୍ରେ, ମିନ୍ସ ଯେଉଁ ଭିଡ଼ିଓ ଉପରେ ଯେଉଁ ଲେଖାଯାଏ ଯେ 2 ଦିନରେ ଆପଣଙ୍କ ଦାଢ଼ି ଉଠିଯିବ, 5 ମିନିଟ୍ରେ ଆପଣଙ୍କ ଦାଢ଼ି ହେଇଯିବ, 10 ଦିନରେ ଆପଣଙ୍କ ଦାଢ଼ି ନିଶ ଉଠିଯିବ, ଏମିତି ବହୁତ ପ୍ରକାର ଭିଡ଼ିଓ ୟୁଟ୍ୟୁବରେ ଆଭେଲେବଲ୍ ଅଛି। ସୋ ଦର୍ଶକ ବନ୍ଧୁ, ମୁଁ ସେମାନଙ୍କ ବିଷୟରେ କମେଣ୍ଟ କରିବା ପାଇଁ ଚାହୁଁନି। କିନ୍ତୁ ଦର୍ଶକ ବନ୍ଧୁ, ଯେତେ ସହଜରେ ଏଇ ୟୁଟ୍ୟୁବର୍ସ ମାନେ ଏସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟାର ରେଜଲ୍ଟ ସେତେ ସହଜ ନୁହେଁ। ଯଦି ସେଇମାନଙ୍କ ଭଳି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ତ ତାହେଲେ ସେମାନଙ୍କ ଆଉ ମୋ ଭିତରେ କିଛି ବି ଡିଫରେନ୍ସ ରହିଲାନି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କନଫର୍ମ କରିବା ପାଇଁ ଚାହିଁବି ବା କ୍ଲିୟର କରିବା ପାଇଁ ଚାହିଁବି, ଏ ଚ୍ୟାନେଲରେ କୌଣସି ଭିଡ଼ିଓ ୱିଦାଉଟ୍ ଏକ୍ସପେରିମେଣ୍ଟରେ ମୁଁ ଅପଲୋଡ଼ କରେନି। ବାକି ରହିଲା ନିଶ ଦାଢ଼ି ଭିତରେ ବହୁତ ଦିନରୁ କମେଣ୍ଟ ଆସୁଛି, ମିନିମମ୍ 6-7 ମାସ ହେଇଗଲାଣି ଆପଣମାନେ କମେଣ୍ଟ କରୁଛନ୍ତି ଏବଂ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଦେଇଛି ଯେ ବହୁତ ଶୀଘ୍ର ଏ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସୋ ଦର୍ଶକ ବନ୍ଧୁ, ଫାଇନାଲି ସେ ଉପରେ ଏ ଭିଡ଼ିଓକୁ ମୁଁ ଏକ୍ସପେରିମେଣ୍ଟ କଲା ପରେ, ଟୋଟାଲ ସବୁ ଡାଟା କଲେକ୍ଟ କଲା ପରେ, ଯେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥାଇପାରେ, କାହିଁକି ପ୍ରପର ନିଶ ଦାଢ଼ି ଉଠୁନି, ସେ ବିଷୟର ସବୁ ଡାଟା କଲେକ୍ଟ କଲା ପରେ ଫାଇନାଲି ଏ ଭିଡ଼ିଓ। ତ ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ଏହାର କାରଣ କ'ଣ ଆଉ କ'ଣ କ'ଣ ସବୁ ଘରୋଇ ଉପଚାର କଲେ ଆପଣମାନେ ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରପର ନିଶ ଦାଢ଼ି ନ ଉଠିବାର ବହୁତ ଗୁଡ଼ାଏ କାରଣ ଅଛି, କିନ୍ତୁ ସେଥିମଧ୍ୟରୁ ମୁଁ କିଛି ମୁଖ୍ୟ କାରଣ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମ କାରଣ, ଆପଣମାନଙ୍କ ଜେନେରେସନ୍ ପ୍ରୋବ୍ଲେମ୍। ଆପଣମାନଙ୍କ ବାପା, ଆପଣମାନଙ୍କ ଜେଜେବାପା ବା ତାଙ୍କ ବାପା, ଯଦି ସେମାନଙ୍କର ଏଇ ପ୍ରୋବ୍ଲେମ୍ ଥାଏ, ତ ତାହେଲେ ଆପଣମାନେ ଯେତେ ଚେଷ୍ଟା କଲେ ତ ଆପଣଙ୍କର ଦାଢ଼ି ଆଉ ନିଶ ପ୍ରପର ଉଠିବନି। ଦ୍ୱିତୀୟ କାରଣ, ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣଙ୍କ ଶରୀରରେ ଗୋଟିଏ ଏମିତି ହରମୋନ୍ ଅଛି ଯାହାର ନାମ କି ଟେଷ୍ଟୋଷ୍ଟେରନ୍। ଇଏ ହରମୋନ୍ ଯେତେବେଳେ ଆପଣଙ୍କ ପାଖରେ ଇନବାଲାନ୍ସ ହେଇଥାଏ, ମିନ୍ସ ହରମୋନ୍ ଆପଣଙ୍କ ଶରୀର ଗୋଟିଏ ବାଲାନ୍ସରେ ରହିବା କଥା, ଯେତେବେଳେ ଇନବାଲାନ୍ସ ହେଇଥାଏ, ତ ସେତେବେଳେ ପ୍ରପର ଆପଣଙ୍କର ନିଶ ଦାଢ଼ି ଉଠି ନଥାଏ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କ ପାଖରେ ଜେନେରେସନ୍ ପ୍ରୋବ୍ଲେମ୍ ନାହିଁ, ମିନ୍ସ ଆପଣଙ୍କ ବାପା, ଜେଜେବାପା ବା ତାଙ୍କ ବାପାର ନିଶ ଦାଢ଼ି ସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କର ନିଶ ଦାଢ଼ି ଠିକ୍ସେ ଉଠୁନି ବା ଆପଣଙ୍କର ଯେମିତି ପ୍ରପର ନିଶ ଦାଢ଼ି ହେବା କଥା ହେଉନି, ତାହେଲେ ଇଏ ହରମୋନର ପ୍ରୋବ୍ଲେମ୍ ଥାଇପାରେ, ଯେଉଁ ହରମୋନର ନାଁ କି ଟେଷ୍ଟୋଷ୍ଟେରନ୍। ତୃତୀୟ କାରଣ, ମେଡ଼ିସିନ ରିଏକ୍ସନ୍। ଯଦି ଆପଣ ଛୋଟବେଳୁ କୌଣସି ମେଡ଼ିସିନ ଖାଉଥାନ୍ତି, ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଆପଣ ଖାଇଥାନ୍ତି, ତ ତାହେଲେ ସେ ମେଡ଼ିସିନର ସାଇଡ୍ ଇଫେକ୍ଟ ଯୋଗୁଁ ହିଁ ଆପଣଙ୍କ ପାଖରେ ଏ ପ୍ରୋବ୍ଲେମ୍ ଦେଖାଯାଏ। ତ ମେଡ଼ିସିନ ସାଇଡ୍ ଇଫେକ୍ଟ ହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ହରମୋନ୍ କଥା ମୁଁ କହିଲି, ଯେଉଁ ଟେଷ୍ଟୋଷ୍ଟେରନ୍, ଏ ହରମୋନ୍କୁ ଇନବାଲାନ୍ସ କରିଥାଏ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏ ମେଡ଼ିସିନ କନଜ୍ୟୁମ୍ କରନ୍ତି ବା ଏ ମେଡ଼ିସିନକୁ ଯେତେବେଳେ ଆପଣ ଖାଆନ୍ତି, ସେ ମେଡ଼ିସିନର ରିଆକ୍ସନରେ ହରମୋନ୍ ଇନବାଲାନ୍ସ ହେଇଥାଏ, ଫଳରେ ଆପଣଙ୍କର ପ୍ରପର ନିଶଦାଢ଼ି ହେଇନଥାଏ। ଚତୁର୍ଥ କାରଣ, ଯଦି ଆପଣମାନେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରନ୍ତି, ଯେମିତି ଖଇନି, ଗୁଟକା, ତମ୍ବାଖୁ, ମଦ, ବ୍ରାଉନ୍ ସୁଗାର, ଡ୍ରଗ୍, ଯଦି ଏମିତି କିଛି ନିଶା ଆପଣ ସେବନ କରୁଥାନ୍ତି, ତ ତାହେଲେ ଆପଣଙ୍କ ଶରୀରରେ ଇଏ ହରମୋନକୁ ଇନବାଲାନ୍ସ କରିଥାଏ, ଯାହାଫଳରେ ଆପଣଙ୍କର ନିଶ ଦାଢ଼ି ପ୍ରପର ହେଇନଥାଏ। ପଞ୍ଚମ କାରଣ, ଯଦି ଆପଣମାନେ ସେଭିଂ କରୁଥାନ୍ତି, ଆଜିର ଡେଟ୍ରେ ମାର୍କେଟରେ ମିଳୁଥିବା ଯେତେ ପ୍ରକାର ଜେଲ୍, କ୍ରିମ୍ ବା ସେଭିଂ ଲୋସନ୍, ଯଦି ଏସବୁକୁ ଆପଣ ୟୁଜ୍ କରୁଥାନ୍ତି, ତ ତାହେଲେ ଏହାର କେମିକାଲ ରିଏକ୍ସନରେ ମଧ୍ୟ ଆପଣଙ୍କର ନିଶ ଦାଢ଼ି ପ୍ରପର ଉଠିନଥାଏ। କାହିଁକି ନା ଦର୍ଶକ ବନ୍ଧୁ, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଷଷ୍ଠ କାରଣ, ଆପଣମାନଙ୍କର ଯେଉଁ ସବୁ ଦିନଚର୍ଯ୍ୟା ରହିଛି, ମିନ୍ସ ଆପଣମାନଙ୍କୁ ଯେତେବେଳେ ଖାଇବା କଥା, ଯେତେବେଳେ ଶୋଇବା କଥା, ଯେତେ ପରିମାଣରେ ଖାଇବା କଥା ଆଉ ଯେଉଁ ସବୁ ନ୍ୟୁଟ୍ରିସନ୍ ବା ଭିଟାମିନ୍ସ ଆପଣଙ୍କ ଶରୀରକୁ ଆବଶ୍ୟକ, ସେସବୁ ପ୍ରକାର ଖାଦ୍ୟ ଆପଣଙ୍କୁ ଖାଇବା କଥା। କିନ୍ତୁ ଯଦି ଆପଣମାନେ ଏସବୁକୁ ଫଲୋ କରୁନଥାନ୍ତି, ତ ତାହେଲେ ଆପଣଙ୍କ ଶରୀରର ଟେଷ୍ଟୋଷ୍ଟେରନ୍ ଯେଉଁ ହରମୋନ୍ ରହିଛି, ସେ ଇନବାଲାନ୍ସ ହେଇଥାଏ, ଯାହାଫଳରେ ଆପଣଙ୍କର ପ୍ରପର ନିଶଦାଢ଼ି ହେଇନଥାଏ। ସୋ ଦର୍ଶକ ବନ୍ଧୁ, ଏମିତି କରି ବହୁତ ଗୁଡ଼ାଏ କାରଣ ଅଛି ଆପଣଙ୍କର ନିଶ ଦାଢ଼ି ପ୍ରପର ନ ଉଠିବାର, କିନ୍ତୁ ତା ମଧ୍ୟରୁ ଏ ଯେଉଁ ଛଅଟି କାରଣ କହିଲି, ଏ ମୁଖ୍ୟ କାରଣ। ତ ଆପଣମାନେ କ'ଣ କରିବେ? ଏଇ ଯେଉଁ ସବୁ କାରଣ କହିଲି, ଏ କାରଣଠୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଏବେ ଆମେ ଜାଣି ରଖିବା ଏହାର ଘରୋଇ ଉପଚାର ବିଷୟରେ। ପ୍ରଥମେ ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ଦିନଚର୍ଯ୍ୟାକୁ ଆପଣ କଣ୍ଟ୍ରୋଲ କରନ୍ତୁ। ମିନ୍ସ ଆପଣଙ୍କର ଖାଇବା ପିଇବା, ଆପଣଙ୍କର ଶୋଇବା, ଆପଣଙ୍କର ଯେଉଁ ଏକ୍ସରସାଇଜ, ଏସବୁକୁ ଆପଣ କଣ୍ଟ୍ରୋଲ କରିବେ। ଏ ବିଷୟରେ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ପ୍ରତ୍ୟେକ ଭିଡ଼ିଓରେ ଏସବୁ ମେନସନ୍ କରିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ଫଲୋ କରି ଆପଣମାନେ ସେସବୁ ଭିଡ଼ିଓ ଦେଖିପାରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିବା ପାଇଁ ଚାହିଁବି, ପ୍ରଥମେ ତ ଡିପେଣ୍ଡ କରେ ଆପଣଙ୍କ ଦିନଚର୍ଯ୍ୟା, ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ଯେଉଁ ଡେଲି ଏକ୍ସରସାଇଜ, ଆପଣ କେତେ ପାଣି ପିଇବା କଥା। ତ ଏସବୁକୁ ଆପଣ ମେଣ୍ଟେନ୍ ରଖିବେ। ଯଦି ଆପଣ ଏସବୁକୁ ମେଣ୍ଟେନ୍ କରୁନଥାନ୍ତି, ତ ତାହେଲେ ଆପଣ ଯେତେ ବି ଚେଷ୍ଟା କଲେ ଆପଣଙ୍କ ନିଶ ଦାଢ଼ି କେବେ ବି ପ୍ରପର ହେବନି। ତ ବହୁତ ଇମ୍ପୋର୍ଟାଣ୍ଟ, ଏ ପ୍ରୋସେସକୁ ଆପଣ ଫଲୋ କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କିଛି ଟିପ୍ସ କହି ରଖିବି। ସେ ଟିପ୍ସକୁ ଆପଣ ଫଲୋ କରି ନିଶ୍ଚିତ ଆପଣଙ୍କର ନିଶ ଦାଢ଼ିକୁ ଆପଣ ପ୍ରପର ଠିକ୍ କରିପାରିବେ। Tips number 1, aloe vera gel. So ଦର୍ଶକ ବନ୍ଧୁ, ମୁଁ କହି ରଖିବି, ନ୍ୟାଚୁରାଲ ଏଲୋଭେରା ପ୍ଲାଣ୍ଟକୁ ଆଣି ଆପଣ ସେ ଏଥିରୁ ଜେଲ୍ ବାହାର କରିବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏଲୋଭେରା କାହାକୁ କୁହାଯାଏ। ତ ଏ ଜେଲ୍କୁ ବାହାର କରି ଆପଣମାନେ ଯଦି ସେଭିଂ ହେଉଥାନ୍ତି, ତାହେଲେ ଏଇ ଜେଲ୍ ମାଧ୍ୟମରେ ସେଭିଂ କରିବେ। ଆଉ ଯଦି ଆପଣ ଫେସୱାଶ୍ ୟୁଜ୍ କରୁଥାନ୍ତି, ତାହେଲେ ଏଇ ଜେଲ୍କୁ ଆପଣ ଫେସୱାଶ୍ କରିବେ। ମିନ୍ସ ଆପଣଙ୍କ ମୁହଁରେ ଯେତେ ବି ଆକ୍ଟିଭିଟିଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ବାହାରୁ କ୍ରିମ୍ ଆଣି ସେସବୁକୁ ବନ୍ଦ କରି ଏଲୋଭେରା ଜେଲ୍ ହିଁ ଆପଣ ୟୁଜ୍ କରିବେ। Tips number 2, castor oil. ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହାକୁ ଓଡ଼ିଆରେ ଜଡ଼ା ତେଲ ବି କୁହାଯାଏ। ଆଉ ଆପଣଙ୍କ ଏରିଆରେ ଯେଉଁ ସବୁ ଲାଙ୍ଗୁଏଜରେ ଆପଣ କୁହନ୍ତି ବା ଯେଉଁ ସବୁ ଭାଷାରେ ଆପଣ କୁହନ୍ତି, ଆପଣମାନେ ଏହାକୁ ଦେଖିଲା ପରେ ଆପଣ ଜାଣିପାରୁଥିବେ। ଇଏ ତେଲକୁ ଆପଣ ୟୁଜ୍ କରିବେ। ଇଏ ତେଲକୁ ଆପଣ କେତେବେଳେ ୟୁଜ୍ କରିବେ? ଯେତେବେଳେ ଆପଣ ଗାଧୋଇ ଯିବେ, ଗାଧୋଇ ସାରିଲା ପରେ ବି ୟୁଜ୍ କରିପାରିବେ, ୟା ତ ଗାଧୋଇବା ପୂର୍ବରୁ ୟୁଜ୍ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏ ଯେଉଁ କ୍ୟାଷ୍ଟର ଅଏଲ୍କୁ ଆପଣ ମସାଜ ମିନିମମ୍ 5ରୁ 10 ମିନିଟ୍ କରିବେ। 10 ମିନିଟ୍ ମସାଜ କଲା ପରେ କେଉଁଠି ମସାଜ କରିବେ? ଆପଣଙ୍କ ନିଶ ଦାଢ଼ିରେ ଟୋଟାଲ ମସାଜ କରିବେ। ସମ୍ପୂର୍ଣ୍ଣ ମୁହଁରେ ବି ମସାଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମସାଜ କଲା ପରେ ଅଧା ଘଣ୍ଟା ଛାଡ଼ିଦେବେ। ଅଧା ଘଣ୍ଟା ଛାଡ଼ିଲା ପରେ ଆପଣମାନେ ମୁହଁ ଧୋଇବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୁହଁ ସେଇଥିରେ ଧୋଇବେ, ଏଲୋଭେରା ଜେଲ୍ରେ ହିଁ ଧୋଇବେ। କୌଣସି ପ୍ରକାର କ୍ରିମ୍, କୌଣସି ପ୍ରକାର ଜେଲ୍, ବାହାରୁ କୌଣସି ପ୍ରକାର ଜିନିଷ ଏଥିରେ ଲଗେଇବେନି। ମିନିମମ୍ 90 ଡେଜ୍ ଏ ପ୍ରୋସେସ୍କୁ ଆପଣ କରିବେ। ସେ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଏଇ ଦୁଇଟି ଟିପ୍ସକୁ ଆପଣ ଫଲୋ କରିବେ। ତା ସହିତ ଆପଣମାନେ ଖାଦ୍ୟପେୟରେ ଧ୍ୟାନ ଦେବେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆପଣ ଏକ୍ସରସାଇଜ କରିବେ। ଯଦି ଆପଣ ଏକ୍ସରସାଇଜ କରୁନଥାନ୍ତି, ତ ତାହେଲେ କେବେ ବି ଆପଣ ଚେଷ୍ଟା କଲେ ଆପଣଙ୍କର ନିଶ ଦାଢ଼ି ପ୍ରପର ହେଇପାରିବନି। କାହିଁକି ନା ଆପଣମାନେ ପ୍ରଥମେ ଆପଣଙ୍କ ବଡିକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ, ତାପରେ ଆପଣଙ୍କ ପ୍ରୋବ୍ଲେମ୍ ସବୁ ସଲ୍ୟୁସନ୍ ହେବ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ରିପ୍ଲାଏ ଦେବି। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଆପଣ ନିଶ ଦାଢ଼ିକୁ ଆପଣ ମେଣ୍ଟେନ୍ କରିପାରିବେ, କେମିତି ଆପଣଙ୍କର ବୟସ ଅନୁସାରେ ଆପଣଙ୍କ ନିଶ ଦାଢ଼ି ଯେତିକି ମେଣ୍ଟେନ୍ ହେବା କଥା ବା ଯେତିକି ଉଠିବା କଥା କେମିତି ଉଠିବ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।